Hello, hi, good evening. ତ ଟାଇମ୍ ପାଖାପାଖି ଆଜି ହେଉଛି 7ଟା, 7:30 ହେଲାଣି, 7ଟା ପାଖାପାଖି ହେଇଗଲାଣି। ଡେଲି ବ୍ଲଗ୍ ବନେଇ ହେଉନି, ତ ଡେଲି କିଛି କରିପାରୁନି ମୁଁ। ମୋ ମୋବାଇଲ ଯେହେତୁ ମୋ ପୁଅ ନେଇଯାଉଛି, ତେଣୁ ମେଡ଼ିକାଲ ଆସିଲା ପୂର୍ବଦିନ ମୁଁ କହିଥିଲି ଯେ ତା'ର ମେଡ଼ିସିନଟା ମୁଁ ଆପଣଙ୍କୁ ସେୟାର କରିବି ତା ପୂର୍ବଦିନ ବ୍ଲଗ୍ରେ, କିନ୍ତୁ ଆଉ ସେଇଟା କରିପାରିଲିନି। ତ ଏଇଟା ହେଉଛି ତା 3-4 ଦିନ ପରର ପରେ ଭିଡ଼ିଓ ସୁଟ୍ କରିଛି 5 ମିନିଟ୍ ପାଇଁ। ତ ଏଇଟା ହେଉଛି ସେଇ ଆୟୁର୍ବେଦିକ ମେଡ଼ିସିନ, ଯେଉଁଟାରେ କିଛି ଟାବଲେଟ୍ ଅଛି, ଯେଉଁଟାକି ଦେଖନ୍ତୁ ଏଇଟା ଅଛି। ତ ଆଙ୍କୁ ଦେଇଛି, ପୁଅକୁ ଦେଇଛି ସକାଳେ ଖାଇବା ପାଇଁ ଗୋଟେ ଟାବଲେଟ୍ ଡବା, ଆଉ ଗୋଟେ ଟାବଲେଟ୍ ଡବା ଦେଇଛି ରାତିରେ ଖାଇବା ପାଇଁ। ଝିଅକୁ ବି ସେଇ ସେମ୍ ମେଡ଼ିସିନ। ୟାର କିଡ଼୍ସ ୱାଟର ଟନିକ୍, ତାର ବି ଗୋଟେ ଟନିକ୍ ଦେଇଛି, ଯେଉଁ ଟନିକ୍ଟାର ପ୍ରାଇସ୍ ଅଛି 270 ଟଙ୍କା, ତାର ବି ସେଇ ଟନିକ୍ଟା ପ୍ରାଇସ୍ ଅଛି 270 ଟଙ୍କା। ଦୁଇ ଜଣ ଯାକର ମେଡ଼ିସିନ ଅଲଗା ଅଲଗା, ଆଉ ସେଇ ସେମ୍ ମେଡ଼ିସିନ ଅଛି, କିନ୍ତୁ ସେଗୁଡ଼ା 600 1200 ଟଙ୍କା ଦୁଇ ଜଣ ଯାକର ମେଡ଼ିସିନ। ଆଉ ସେଠି ଟିକେଟ୍ ଫିସ୍ ନେଉଛି 150 ଟଙ୍କା। ଯେହେତୁ ପ୍ରାଇଭେଟ୍ ଡକ୍ଟର, ତେଣୁ ତାଙ୍କର ଫିସ୍ ଅଛି। ଗଭର୍ଣ୍ଣମେଣ୍ଟ ଡକ୍ଟର କୌଣସି ଫିସ୍ ଦେବାକୁ ପଡ଼େନି। ତ ସେଠି ଯେଉଁ ଆମେ ଟିକେଟ୍ କରିଥିଲୁ ଜଣକା 150 ଲେଖା, ସେତେ ପାଞ୍ଚ ଛଅଟା ଟିକେଟ୍ କରିଥିଲୁ, ଛଅ ଜଣଙ୍କର ଟିକେଟ୍ର ପଇସା ଦେଇଥିଲୁ। ତ ବାସ୍, ଇଏ ଯେଉଁ ଟନିକ୍ଟା ବହୁତ ମିଠା ଅଛି ବୋଧେ, ପିଲାମାନେ ଖାଇବା ପାଇଁ ପୁରା ମାନେ ମୋ ଝିଅ ଛୁଆରୁ ତ ସେ ମେଡ଼ିସିନ ଖାଏନି, କିନ୍ତୁ ଏବେ ମେଡ଼ିସିନ ଯଦି କହୁଛି ଆସ ଖାଇବା ପାଇଁ, ଦୁଇ ଜଣ ଯାକ ପୁରା ସମାନ ସମାନ ଭାବରେ ବସିଯାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଅ, ଖାଇଦେବୁ, ଏଇଟା ଖାଇଦେବୁ, ସେଇଟା ଖାଇଦେବୁ। ତ ଗତକାଲି ସେ କ'ଣ କରିଥିଲା, ମୋ ପୁଅକୁ ମୋ ଝିଅକୁ ମେଡ଼ିସିନ ଦେଉ ଦେଉ ପୁଅ କ'ଣ କଲା, ତା ଟାବଲେଟ୍ ସାତ ଆଠଟା ଖଣ୍ଡେ, ମାନେ ଗୋଟେ ଟାବଲେଟ୍ ଖାଇବା କଥା ଯେଉଁଟା ଝାଡ଼ା ନେବା ପାଇଁ ଦେଇଛି, ତ ସେଥିରୁ ଆଠଟା ଖଣ୍ଡେ ଟାବଲେଟ୍ ଏକାଥରେ ପାଟିରେ ପୁରେଇ ଦେଇଛି। ତ ଝିଅ ସାଙ୍ଗେ ସାଙ୍ଗେ ନଜର ପକାଇଦେଲା ବୋଲି ସାଙ୍ଗେ ସାଙ୍ଗେ ତା ପାଟିରୁ କାଢ଼ିକି ସେଇଟା ଫୋପାଡ଼ି ଦେଲି। ମାନେ ସେ କହିବା କଥା ଯେ ତୁ ତାକୁ ତ ମେଡ଼ିସିନ କହୁଛୁ, ତ ମୁଁ ନିଜେ ନିଜେ ଖାଇଦେବି, ମୁଁ ମୋର କିଛି କହିବାର ନାହିଁ। ତ କ'ଣ ହେଇଥାନ୍ତେ କେଜାଣି, ମୁଁ ଜାଣିନି। ଆଠଟା ଟାବଲେଟ୍ ସେଥିରୁ ଖାଇ ଦେଇଥିଲା ପୁରା। ମାନେ ଏତେ ମେଡ଼ିସିନ ଖାଇଲା ପରେ ବି ମୁଁ ଏବେ ବି ମୋ ପାଟି ଜୋର ତାଙ୍କ ଦୁଇ ଜଣ ବାଜୁଛି, କାହିଁକିନା ଜଣଙ୍କୁ ମେଡ଼ିସିନ ଦେଲା ଆଉ ଜଣେ ସମ୍ଭାଳି ପାରୁନି, ସେଇଟା ଜଲ୍ଦି ଦିଅ ଆଉ ମୋତେ ଶୀଘ୍ର ଦେ, ସେଇଟା ମୋ ମେଡ଼ିସିନ ତା'ର। କାହିଁକିନା କିଛି ଏମିତି କଥା ଯେଉଁଟାକି ମୁଁ ସେ ଭଏସ୍କୁ କାଟିବାକୁ ବାଧ୍ୟ ହେଉଛି, ଆଉ ଲାଷ୍ଟରେ ଭଏସ୍ ଏଡ଼ିଟିଂ କରୁଛି। ହଁ, ତ ସେ କହୁଛି କି ମୋତେ ଜଲ୍ଦି ମେଡ଼ିସିନ ଦେଇଦିଅ, ଆଉ ସେ କହୁଛି କି ମୋତେ ଆଗ ମେଡ଼ିସିନ ଦିଅ। ମେଡ଼ିସିନ ଖାଇବା ପାଇଁ ଦୁଇ ଜଣ ଯାକ ପୁରା ମାନେ ମାହିର। ମେଡ଼ିସିନ ଖାଇବାରେ କିଛି ବି ତାଙ୍କ ପ୍ରୋବ୍ଲେମ୍ ନାହିଁ, ଯେତେ ମେଡ଼ିସିନ ଦିଅ ସେ ଖାଇଦେବେ। ଆଉ ଯଦି ଯେକୌଣସି ମେଡ଼ିସିନ ଯଦି ଟିକେ ପିତା ଲାଗିଲା, ତାହେଲେ ସେଇଟା ବିଲକୁଲ ଖାଇବେନି, କୁଆଡ଼େ ନା କୁଆଡ଼େ ପଳେଇବେ। ତ ମେଡ଼ିସିନ, ମୋ ଝିଅ ଯେତେବେଳେ ଛୋଟରୁ ଜନ୍ମ ହେଇଥିଲା, ତାପରେ ତାମାନେ ତାର ଗୋଟେ ଦିନ ଗୋଟେ ଭିଡ଼ିଓ ନିଶ୍ଚୟ ଗୋଟେ ସେୟାର କରିବି, ତାର କେତେ ପ୍ରୋବ୍ଲେମ୍ ତା ଭିତରେ, ସେ ଜନ୍ମ ହେବା ପରେ କେତେ ପ୍ରୋବ୍ଲେମ୍ ସବୁ ହେଇଛି ଆମର। ମାନେ ତାର ଖାଇବା ପ୍ରୋବ୍ଲେମ୍, ଦେହ ଖରାପ, ଯେଉଁଟାକି ତାର ପୁରାପୁରି ଏବେ ସ୍କିନ୍ଟା କ'ଣ ହେଉଛି, ଶୀତ ହେଲେ ପୁରା ମାନେ ଫାଟି ଯାଉଛି। ଯେହେତୁ ଛୁଆଦିନେ ସେ କିଛି ବି ଖାଇଲାନି, 2 ବର୍ଷ ପର୍ଯ୍ୟନ୍ତ କେବଳ ଫିଡ଼ିଂ କରିକି ରହିଲା, କିଛି ବି ଖାଏନି, ମାନେ ମା କ୍ଷୀର ଛଡ଼ା ସେ କିଛି ବି ନୁହଁ। ଏମିତିକି କ୍ଷୀର, ବିସ୍କୁଟ ଡବା, ଗୁରା ଏସବୁ କିଛି ଯାହା ବି କରୁ ଆମେ, ସେଗୁଡ଼ାକ କେବଳ ବନାଏ ଆଉ ତାକୁ ପକାଏ। ଯଦି ଗୋଟେ ଚାମଚ ବି ତାକୁ ଖାଇବାକୁ ଦେଇଦିଏ, ତ ସାଙ୍ଗେ ସାଙ୍ଗେ ସେ ଉଲ୍ଟି କରିଦେବ। ମାନେ ଏମିତି ବାନ୍ତି କରିବ, ଯେମିତିକି ଲାଗିବ କ'ଣ ଗୋଟେ ମୋଟା ନଳ ପାଇପ୍ରେ ମାନେ ବାନ୍ତି ଟାଇପ୍ର ଏମିତି ଆସୁଛି, ମାନେ ନାକ ଆଉ ପାଟି ପଟେ ପୁରା ବାହାରିକି ଆସିବ। ତ ଯେତିକି ଯେଉଁ 2 ଚାମଚ ତାକୁ ଖାଇବାକୁ ଦେଇନଥିବ, ତାଠୁ 5 ଗୁଣାରେ ସେ ବାନ୍ତି କରିବ, ସବୁ ବାନ୍ତି କରିଦେବ। 2 ବର୍ଷ ପର୍ଯ୍ୟନ୍ତ ବହୁତ ହଇରାଣ କରିଛି, କିଛି ବି ଖାଏନି, ଏମିତିକି ମେଡ଼ିସିନ ବି ସେ ଖାଏନି। ମେଡ଼ିସିନ ଟିକେ ଦେଲେ ବି ସେଇଟା ବି ତା'ର ବାନ୍ତି ହେଇଯାଏ, ଜମା ରହେନି। ଆଉ ଏବେ ତା'ର ସବୁଠୁ ବଡ଼ ପ୍ରିୟ ଖାଦ୍ୟ ହେଉଛି ବିସ୍କୁଟ୍ ଆଉ ପାଣି। ସେଇଟା ବି କ୍ଷୀର ଖାଇବାକୁ ଏତେ ମଙ୍ଗେନି ଏବେ, କିନ୍ତୁ ନାହିଁ କ୍ଷୀର, ଯେହେତୁ ଆମ ଘରେ ଆଉ କ୍ଷୀର ଗାଈ ଦେଉନି, ତ କ୍ଷୀର ଜବରଦସ୍ତି କେତେବେଳେ ମାଗୁଛି। ହର୍ଲିକ୍ସ ହେଲେ କ୍ଷୀର ପିଇଦେବ, ନହେଲେ ନାହିଁ। ତାର ସ୍ପେଶାଲ୍ ଖାଦ୍ୟ ହେଉଛି, ସେଇଟା ହେଉଛି ମେରିଗୋଲ୍ଡ ବିସ୍କୁଟ୍। ଆଉ କିଛି କୌଣସି ବିସ୍କୁଟ୍ ନୁହଁ। ପାର୍ଲେଜି ବି ଖାଇଦିଏ କେବେ କେବେ, କିନ୍ତୁ ମେରିଗୋଲ୍ଡଟା ପ୍ରିୟ ତାର, ସେଇଥିରେ ହିଁ ଜୀବନ। ଆଉ ମୋ ପୁଅର ତାର ସବୁ କିଛି ସେ ଖାଇବାକୁ ମଙ୍ଗେ, ମାନେ ଯାହା ବି ତାକୁ ଆମେ ଯାହା ବି ଖାଉ, ସେ ନୋ କମ୍ପ୍ଲେନ୍। କିନ୍ତୁ ୟାର ବହୁତ ସାରା କମ୍ପ୍ଲେନ୍, ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା କରିବିନି, ସେଇଟା କରିବିନି, ତ ଏମିତି ସାରା ବହୁତ ସାରା ପ୍ରୋବ୍ଲେମ୍। ତ ଦୁଇ ଜଣ ଯାକର ମେଡ଼ିସିନ ଏଇଟା ହେଉଛି ସେଇ ପ୍ରେସକ୍ରିପସନ୍। ଆଉ ଡକ୍ଟର କହିଛନ୍ତି ମାସେ ପରେ ପୁଣି ଆସେ ଆଉ ଥରେ ଚେକଅପ୍ କଲେ, ମେଡ଼ିସିନ ଛୁଆଙ୍କୁ ଓଜନ କରିବେ, ଆପଣଙ୍କର ତାଙ୍କର ହେଲ୍ଥ ଗ୍ରୋ ହେଉଛି କି ନ ହେଉଛି ସେଇଟା ଦେଖିବେ। ଆଉ ହେଲ୍ଥ ଗ୍ରୋ ଅନୁସାରେ ଆପଣ ଓଜନ କରିକି ଆମ ପାଖକୁ ଚିଠାଟା ପଠାଇଦେବେ, ଆଉ କେହି ଜଣେ ବି ଆସି ତାର ମେଡ଼ିସିନଟା ଆପଣ ନେଇଯାଇପାରିବେ। ତ ଟ୍ରବୁଲ୍ ଏମାନଙ୍କର କିଛି ନାହିଁ, କେବଳ ହେଲ୍ଥ ଗ୍ରୋ ପାଇଁ ମୁଁ ୟାଙ୍କୁ ନେଇଥିଲି। ଯେହେତୁ ମୋ ଝିଅ ଖାଉନି ବହୁତ ଜୋରରେ, ମୁଁ ସନ୍ଧ୍ୟା କ'ଣ, ସକାଳେ କ'ଣ, ଦ୍ୱିପହର, ତା ଯୋଗୁଁ ବହୁତ ଜୋରରେ ପାଟି ବାଜୁଛି ମୋର। କଳି ଝଗଡ଼ା ମାଡ଼ ବହୁତ ଜୋରରେ ହେଉଛି ତାକୁ, ତା ଉପରେ ବହୁତ ହେଉଛି। ଗୋଟେ ଝିଅ ମୋର, ସେ ବହୁତ ଖୁସିରେ ରହିବା କଥା ମାନେ, କିନ୍ତୁ ଏମିତି ସବୁ ସିଚୁଏସନ୍ ତିଆରି କରୁଛି, ବହୁତ ସାରା ମାଡ଼ ଗାଳି ସେ ଖାଉଛି।
ତ ଭାବିଲି କି ମେଡ଼ିସିନ ଦେଲେ ଖାଇଦେବ ବୋଧେ, ପାଟି ଆଉ ବାଜିବନି। କିନ୍ତୁ ନା, ଫିର୍ ବି ସେଇ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆକ୍ଚୁଆଲି ସିଏ ଯାହା ଖାଇବାକୁ ଚାହୁଁଛି ସେଇଟା ନାହିଁ, ଯେଉଁଟା ନ ଖାଏ ତାକୁ ଡକ୍ଟର ସେ କହୁଛି କି ମୁଁ ଯଦି ଖାଇନି, ମୋତେ ଡକ୍ଟର ତ କହିଛନ୍ତି ମୁଁ ଚକୋଲେଟ୍ କୁରକୁରି ସବୁ ଖାଇବି। ଡକ୍ଟର କହିଲେ ହଁ, ଛୁଆ ଯାହା ଖାଉଛନ୍ତି ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ସେଇଟା ଶୁଣିଦେଇଛି। ତେଣୁ ସେ କହୁଛି ମୁଁ ତ ଚକୋଲେଟ୍ କୁରକୁରି ମୋର ଯାହା ଇଚ୍ଛା ମୁଁ ସେଇଆ ଖାଇବି, ମୋର କିଛି କ'ଣ ଦରକାର ଅଛି ନାହିଁ। ତ ଇଏ ହେଉଛି ସେଇ ଡକ୍ଟର ସତ୍ୟରଞ୍ଜନ ରାଉତରାୟ, ସେ ଡକ୍ଟରଙ୍କ ନାଁ। ତ ଯଦି କେହି ଏଠିକି ଯିବା ପାଇଁ ଚାହାନ୍ତି ତ ସେଠିକାର ଆୟୁର୍ବେଦିକ ଯେହେତୁ ସେମାନେ ଛୋଟ ବଡ଼ ସ୍କିନ୍ ପ୍ରୋବ୍ଲେମଠୁ ନେଇକି ବ୍ଲଡ଼ ପ୍ରେସର୍, ଗ୍ୟାଷ୍ଟ୍ରିକ୍, କୋଲେଷ୍ଟ୍ରୋଲ୍ ସବୁ ପ୍ରକାର, ମାନେ ଛୋଟ ପିଲାଙ୍କଠୁ ବଡ଼ ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ମେଡ଼ିସିନ ଆୟୁର୍ବେଦିକର ଦେଉଛନ୍ତି। ତ ଆୟୁର୍ବେଦିକ ମେଡ଼ିସିନ ଲୋକ କହୁଛନ୍ତି ବହୁତ ଭଲ କାମ ଦେଉଛି। ତ ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କର ଅଛି ସେମାନଙ୍କର ବହୁତ ବଢ଼ିଆ କାମ ଦେଉଛି। ତ ବାସ୍, ଏଇଟା ହେଉଛି ସେଇ ଟନିକ୍। ଏଇଟା ହେଉଛି ଝିଅର ଟନିକ୍ଟା। ଝିଅର ପୁଅର ଏକା ସେମ୍ ଟନିକ୍, କିନ୍ତୁ ନାଁ ଅଲଗା ଅଲଗା ଅଛି। କିଡ଼୍ସ ବଟନ୍ ଅଛି ତା'ର, ୟାର ହେଉଛି ଆଲଫାବେଟ୍ ଟନିକ୍। ତ ଟନିକ୍ ଖାଇବାର ଚାଲନ୍ତୁ ଦେଖିବେ ଏହାର କ'ଣ କ'ଣ ସବୁ, ମାନେ ତା ଭିତରେ କ'ଣ ସବୁ ଗୁଣ ଅଛି। ଦେଖନ୍ତୁ, ଏଇଟା ହେଉଛି ତା ଉପରେ ଦେଇଛି କ'ଣ କ୍ୟାଲସିୟମ୍ ଅଛି, ଆଇରନ୍ ଅଛି କି ଭିଟାମିନ୍ ଅଛି କି ବି କମ୍ପ୍ଲେକ୍ସ ଅଛି, କ'ଣ ଅଛି। ତ ଚାଲନ୍ତୁ କହିବି। ଭିଟାମିନ୍ ଯେହେତୁ, ତେଣୁ ଟନିକ୍ ବହୁତ ତା'ର ଫାଇଦା। ତ ଏଇଟା ହେଉଛି ସେଇ ଟନିକ୍, ଯେଉଁ ଟନିକ୍ରେ ଅଛି କହୁଛି calcium, magnesium, zinc, potassium, iron, vitamin K, vitamin E, vitamin D, B complex, vitamin E ବି ଅଛି। ତ ଏ ଯେଉଁ ଭିଟାମିନ୍ ପିଲାଙ୍କ ପାଇଁ ବହୁତ କ'ଣ। ତ ଏଇଟା ହେଉଛି ତା'ର ନେକ୍ସଟ ଡେର ଗୁଡ଼୍ ମର୍ଣ୍ଣିଂ, ତା ଦିନ ପୂର୍ବ ତା ପରଦିନର ଭିଡ଼ିଓ। କାହିଁକିନା ସେତିକିରେ ମୋ ପୁଅ ମୋବାଇଲ୍ ନେଇଗଲା, ଆଉ କୌଣସି ଭିଡ଼ିଓ ସୁଟ୍ କରିହେଲାନି ବା କିଛି କରିହେଲାନି। ତ ସକାଳୁ ସକାଳୁ ମୋର ଆକ୍ଚୁଆଲି ଏପଟେ ରୋଷେଇ ବି ବସିଛି ଆଉ ଏପଟେ ଘର ଅସଜଡ଼ା ହେଇକି ପଡ଼ିଛି। ତ ଏସବୁ କ'ଣ କରୁନା ଉଠା ଉଠି କରିଦେଉଛି। ଡ୍ରେସ୍ ପତ୍ର ଏଗୁଡ଼ା ସବୁ, ଯେହେତୁ ବର୍ଷା ପ୍ରାୟ ଦିନ ବର୍ଷା ରହୁଛି, ତେଣୁ ଲୁଗାପଟା କ'ଣ ଅଧା ଶୁଖୁଛି ଅଧା ନାହିଁ। ତ ବାହାରେ କେଉଁଠି ପାଣି ଛାଡ଼ିଗଲା ପରେ ମୁଁ ଆଣିକି ସବୁ କ'ଣ ବାହାରେ ଖଟରେ ନହେଲେ ବେଡ଼୍ରେ ଏସବୁ ପକାଇ ଦେଇଥାଏ। ଏଇଟା ପାଣି ଛାଡ଼ିଗଲା ପରେ ପୁଣି ତାଙ୍କ ବ୍ୟାଗ୍ରେ ସବୁ ରଖିଦିଏ। ତ ଆକ୍ଚୁଆଲି ଘରେ କାମ ଗୁଡ଼ା କିଛି ବହୁତ ବଡ଼ କାମ ନୁହଁ, କିନ୍ତୁ ସେଇ ଛୋଟ କାମ ଗୁଡ଼ା, କିନ୍ତୁ ସେଇ କାମ ଗୁଡ଼ାକ ଆପଣଙ୍କୁ ହଜାରେ ଥର କରିବାକୁ ପଡ଼ୁଥିବ। ତାକୁ ନିଅ, ରଖ, ଧୁଅ, ସଫା କର, ତାକୁ ତା ଜାଗାରେ ରଖ। ମାନେ ଗୋଟେ ସଫା ଗୋଟେ ଜିନିଷ, ଡ୍ରେସ୍କୁ ଆପଣ ଗାଧୁଆ ପାଧୁଆ କଲେ, ସଫା କଲେ, ତାକୁ ଧୋଇଲେ, ପୁଣି ତାକୁ ଶୁଖେଇବେ। ଶୁଖେଇକି ଆଣିକି ପୁଣି ଯଦି ଅଧା ସାରା ଶୁଖା ହେଇଛି, ବର୍ଷା ଆସିଲା, ପୁଣି ଅଧାରୁ ନେଇ ଆସ, ପୁଣି ତାକୁ ଘରେ କି କେଉଁଠି ଆପଣଙ୍କ ସେଫ୍ଟି ଜାଗାରେ ଆପଣ ତାକୁ ଶୁଖେଇବେ। ତ ପୁଣି ତାକୁ ନେଇକି ଖରା ଦେଖେଇବେ, ନହେଲେ ଫ୍ୟାନ୍ରେ ଶୁଖେଇବେ। ସେସବୁ ଶୁଖି ସାରିଲା ପରେ ପୁଣି ତାକୁ ନିଜ ନିଜ ଜାଗାରେ ସବୁ ଯେଉଁଠି ବି ସେଟ୍ କରିକି ରଖିବା କଥା ତାକୁ ପୁଣି ନେଇ ରଖ। ସେଇ ଗୋଟେ ଜିନିଷ, ଗୋଟେ କାମ, ସେଇଟା ହେଉଛି। ତ ତା ଭିତରେ କେତେ କାମ। ତେଣୁ ସେମିତି ରୋଷେଇ ଗୋଟେ ଜିନିଷ, ଖାଲି କହୁଛେ ଆମେ ରୋଷେଇ, ତ ତା ଭିତରେ କାଟିବା, ବାଟିବା, ରୋଷେଇ କରିବା, ରାନ୍ଧିବା, ବାଢ଼ିବା, ଧୋଇବା, ମାଜିବା, ଏସବୁ ବହୁତ ସାରା କାମ ରହୁଛି, ଯେଉଁଥିରେ କି ଆମେ ସେଇ କାମରେ ସବୁଦିନ ଗୋଳେଇ ଘାଣ୍ଟି ହେଇକି ରହନ୍ତି। ଆଉ ସେଇ ଭିତରେ କେତେବେଳେ ସବୁ ଦିନ ମାନେ ବର୍ଷ ବିତିଯାଏ, ମାସ ବିତିଯାଏ, ଦିନ ବି ବିତିଯାଏ। ତ କେବେ କେବେ ମାଇଣ୍ଡ ପ୍ରୋବ୍ଲେମ୍ ଯୋଗୁଁ ମାନେ ଗୋଟେ ଦିନ ଜମା ଯାଏନି, କିମ୍ବା ଗୋଟେ ମାସ ବି ଜମା ଯାଏନି, ବର୍ଷ ବି ଯାଏନି। ଏମିତି ବି ବହୁତ ସାରା ଜିନିଷ ହୁଏ। କିନ୍ତୁ ସେଇ ଘରେ ଆକ୍ଚୁଆଲି ଯେଉଁମାନେ ସେଇ କାମ କରି କରି ପୁରା ବୋରିଂ, ମାନେ ବୋର୍ ହେଇଯିବାଟା କିଛି ବଡ଼ କଥା ନୁହଁ। କାମ ତ ସବୁଦିନ କରିବା କଥା, କିନ୍ତୁ କାମ ଭିତରେ ବି, ସେଇ କର୍ମ ଭିତରେ ବି ଆପଣ ଆପଣଙ୍କ ଲାଇଫକୁ ଏନ୍ଜୟ କରିବେ। ମାନେ ଗୋଟେ ସ୍ତ୍ରୀ ଲୋକ ସେଇ ଭିତରେ, ତା ମାନେ ସେଇ କର୍ମ ଭିତରେ ସେ ତା'ର ଖୁସିରେ ରହିବା ପାଇଁ ଚେଷ୍ଟା କରେ ଯେ ସେଇ ରୋଷେଇ କରିବ, ଖାଇବ, ଅନ୍ୟମାନଙ୍କ ପାଇଁ ଜିଇଁବ। ତ ଦେଖିଥିବେ ଗୋଟେ ଝିଅଟେ 5 ଜଣଙ୍କୁ ରାତି ଅଧରେ ରୋଷେଇ କରିକି ଦେବା ପାଇଁ ଚାହିଁବ ସ୍ତ୍ରୀ ଲୋକଟେ, କିନ୍ତୁ ଯଦି ନିଜେ ଖାଇବାର କୌଣସି ଥିବ, ନା ମ ଥାଉ, ଖାଇବାନି କିଛି, ଆଡ଼ଜଷ୍ଟ କର, ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କରିନେବା। କିନ୍ତୁ ଏଇ ରାତି ଅଧରେ ପୁଣି ଆଉ କିଛି ପ୍ରୋବ୍ଲେମ୍ ହଉ, ମାନେ ଆଉ 5 ଜଣ ପାଇଁ ହେଲେ ବି ରାତି ଅଧରେ ବି ଉଠିକି ରୋଷେଇ କରିଦେବା, ହଁ କରିଦେବା। କିନ୍ତୁ ନିଜ ପାଇଁ କେବେ ବି ମଣିଷ କିଛି କରେନି। ଏଇ ହେଉଛି ଆମ ସବୁଠାରୁ ବଡ଼ ସ୍ୱାର୍ଥ, ନିଜ ପାଇଁ ନା। ତ ବାସ୍, ତାକୁ ଯେଉଁଠି ଯାହା ଯେମିତି ରଖିବା କଥା ତାକୁ ରଖିଥିଲି। ବେଡ଼୍ ବି ଝାଡ଼ି ଦେଇଛି, କାହିଁକିନା ଯେହେତୁ ମୋର ଛୋଟ ଛୁଆଙ୍କ ଘର, ଯେତେ ତାକୁ ଝାଡ଼ାଝଡ଼ି କରି ରଖିଲେ, ଯାହା କଲେ ବି, ଏବେ ବି ହେଇଛି, ଆଉ 10 ମିନିଟ୍ ପରେ ଦେଖିବେ ସେଇ ଅସନାକୁ ସେଇ ଅସନା ହେଇକି ଘର ସେମିତି ହିଁ ପଡ଼ିଥିବ। ତ।
ଯେଉଁମାନଙ୍କ ଘରେ ବଡ଼ ଲୋକ ଅଛନ୍ତି, ସେମାନଙ୍କ ଘର ହୁଏତ ବହୁତ ସମୟ ପର୍ଯ୍ୟନ୍ତ କ୍ଲିନ୍ ରହୁଥିବ, କିନ୍ତୁ ଆମେ କ୍ଲିନ୍ କରିଦେଲା ପରେ ସେ କାମ ସବୁ ଅସନା ମସନା ହେଇକି ପଡ଼ିଥାଏ। ଏ କିଛି ବଡ଼ କଥା ନୁହଁ। ତ ବାସ୍, ଆଉ ଦ୍ୱିପହରେ କିଛି ଭିଡ଼ିଓ ବନେଇ ନଥିଲି। ବାସ୍, ଏ ସନ୍ଧ୍ୟାରେ ଆସିବାର ଅଛି। ତ ଏ ହେଉଛି ବାଡ଼ି ବାଇଗଣ, ଯେଉଁଟା ଖାଲି ତେଲରେ ଭାଜିଛି। ଏଇଟା କଞ୍ଚା ଲଙ୍କା ରସୁଣ ମିକ୍ସଚର୍ ଦେଇକି ଝୋଳ କରିବେ। ଆଉ ତା ସହିତ ବନେଇଛି ଏଇଟା ଆଳୁ, କାଙ୍କଡ଼ ଆଉ ପୋଟଳର ଚିପ୍ସ ବନେଇଛି ଖାଇବା ପାଇଁ ଗରମ ଗରମ ପଖାଳ ସାଙ୍ଗରେ। ତ ଇଏ ଅଲମୋଷ୍ଟ ଆସି ସାରିଲେଣି ଆଉ ଗାଧୋଇବା ପାଇଁ ବାହାର ପଟକୁ ଯାଇଛନ୍ତି। ତ ଦେଖନ୍ତୁ, ମୋ ପୁଅଟି କ'ଣ ମସ୍ତି କରୁଛି, ଚାଲନ୍ତୁ ଦେଖେଇବି। ମୋବାଇଲ ଆସିଲେ ତ ତାର ଖାଲି ଆଗ ଦରକାର ହେଉଛି ମୋବାଇଲ ଆଉ ମୋବାଇଲ। ମୋବାଇଲଟା କେଉଁଠି ଅଛି, ତ ସେଇଟା ତାର ଆଗ ଦରକାର। ତ ଝିଅଟି ପାଠ ପଢ଼ିଲା, ତାକୁ ବ୍ୟାଗ୍ ଭିତରେ ସବୁ ରଖୁଛି। ଆଉ ଦେଖନ୍ତୁ, ମୋ ପୁଅ ଏଇନା କ'ଣ କରିବ, ତାକୁ ଡାକୁଛି, ତୁ ଏଠିକି ଆସେନି। ଦେଖନ୍ତୁ, ସପଟା ସେଇଠି ଗୁଡ଼େଇକି ରଖିଲା, ତା ଭିତରେ ନା ସେ ଲୁଚିବ। ହଁ, ତ ୟାକୁ ବି ବହୁତ ଥର ଡାକିଲେଣି ମୋ ଝିଅକୁ, ତୁ ଆସେ ଏଇଠି, ସପଟା ଘୋଡ଼େଇକି ଲୁଚି। ଏସବୁ ପ୍ରକୃତି ମୋ ଝିଅର, ଆଉ ସେ ସବୁ ତାକୁ ଶିଖେଇଛି, ଆଉ କେହି ନାହିଁ। ତ ଗନ୍ଥା, ବେଡ଼ସିଟ୍ ସବୁ ତା ଜେଜେମାର ସବୁ ଏମିତି ନେଇକି ଖଟରେ ପକେଇକି ସେଗୁଡ଼ାକ ଧୂଳି ମାଟି କରିକି ସେମାନେ ବେଡ଼୍ ତଳେ କରିକି ମାନେ ଘୋଡ଼େଇକି ରଖିବେ, ନହେଲେ ସପଟ ଏମିତି ଘୋଡ଼େଇକି ଦୁଇ ଜଣ ଯାକ ଘୋଡ଼େଇକି କେଉଁଠି ଲୁଚିକି ରହିବେ, ନହେଲେ ତା ତଳେ ଶୋଇବେ। ଦେଖନ୍ତୁ କେମିତି ସପଟା ଘୋଡ଼େଇ ଦେଇଛି ଆଉ ତା ମଝିରେ ବସିଛି। ତ ସେଇଠି କହୁଛି, ମୋ ଝିଅକୁ ଡାକୁଛି, ଗୁଣ୍ଡି ଆସେ ଦେଖିବୁ। ଆକ୍ଚୁଆଲି ସେ ଆଗରୁ ଦିଦି ଡାକୁଥିଲା, ତ ଏବେ ତାର ଗୋଟେ ହାବିଟ୍ ହେଇଛି, କେବଳ ଡାକୁଛି ଗୁଣ୍ଡି ଆଉ ଗୁଣ୍ଡି, ସମସ୍ତଙ୍କୁ ନାଁ ଧରି ଡାକୁଛି। ତ ସାହିରେ ଯେଉଁ ଛୁଆ ସମସ୍ତ କାହାକୁ ଅପା ଦଦା ଡାକୁଥିଲା, ତ ସମସ୍ତଙ୍କୁ ବର୍ତ୍ତମାନ ତାଙ୍କ ନାଁ ଧରି ଡାକୁଛି। ମୋ ଝିଅକୁ ବି ନାଁ ଧରି ଡାକୁଛି। ମାନେ ବର୍ତ୍ତମାନ ଯେହେତୁ ସେ କଥା କହି ଶିଖିଲାଣି, ତେଣୁ ସମସ୍ତଙ୍କଠୁ ସେ ବୟସରେ ବହୁତ ବଡ଼ ହେଇଗଲାଣି ଆଉ ସମସ୍ତେ ତା ତଳେ ଛୋଟ ହେଇଗଲେଣି। ତେଣୁ ସମସ୍ତଙ୍କୁ ସେ ଆଉ ବଡ଼ କେହି ଦେଖାଯାଉନାହିଁ। ତେଣୁ ସେ କ'ଣ କରିବ? ତେଣୁ ନାଁ ଧରିନା ସେ ଡାକୁଛି। ସେ ସପଟାକୁ ନେଇକି ଏପଟ ସେପଟ ଏପଟ ସେପଟ ନେଇକି ସେ ତାର କେମିତି କାମ ଚଲେଇଛି। ସେ ତା ବାବା ଗାଧେଇକି ଆସିଲା ପରେ ସମସ୍ତଙ୍କର ଖାଇବା ପିଇବା ହେବ। Hi, hello, good morning, sorry, no, good afternoon. ତ ଟାଇମ୍ ପାଖାପାଖି ହେଲାଣି, ଟାଇମ୍ ହେଉଛି 12:30 ପାଖାପାଖି ହେଲାଣି। ଆଜି ଖରା ଜୋର ହେଉଥିଲା। ଆଜି ଡେ ହେଉଛି, ସରି, ଆଜି ଶନିବାର, 6 ତାରିଖ। ତ ଆଜି ଖରା ସକାଳୁ ହେଉଥିଲା ଜୋରେ, କିନ୍ତୁ ଏବେ ବର୍ଷା ରିମି ରିମି ହେଲାଣି। ଲଗାତାର କହୁଥିଲା 6 ତାରିଖରୁ ବର୍ଷା ହେବ ବୋଲି, ହେଇପାରେ। ପର୍ ଡେ ମୁଁ କହୁଛି ବ୍ଲଗିଂ ବନେଇ ପାରୁନି, କିଛି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଏଇଆ, ମୋ ଫୋନ୍ର ପ୍ରୋବ୍ଲେମ୍, ସେଥିରେ କିଛି ନାହିଁ। ତ ଚାଲନ୍ତୁ, ବ୍ଲଗିଂ ଯେହେତୁ ଡେଲି ଡେଲି କରୁଛି, କିଛି ଡେଲି ଡେଲି ବ୍ଲଗ୍ ଦେଉନି, ମୋତେ ବି ଜମା ଭଲ ଲାଗୁନି, କାହିଁକିନା ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ସଖ ହେଇଗଲାଣି ପର୍ ଡେ। ତେଣୁ କିଛି ଯଦି ଭିଡ଼ିଓ ନ ବନାଉଛି, ବିଲକୁଲ ବି ଜମା ଭଲ ଲାଗୁନି। ଯଦି କିଛି ଏତିକି ଛୋଟ କ୍ଲିପ୍ ବି ଭିଡ଼ିଓ ଦେଇଦେଉଛି, ତ ନିଶ୍ଚୟ କିଛି ଗୋଟେ ଭଲ ଲାଗୁଛି ଯେମିତି। କାହିଁକିନା ମଣିଷର ଗୋଟେ ଜିନିଷ ସେଟା ହାବିଟ୍ ହେଇଗଲେ, ସେଇ ଜିନିଷଟା ତା ରେଗୁଲାର ସେ କରୁଛି, ତ ତାକୁ ଭଲ ଲାଗିବ। ଯଦି ନାହିଁ, ତ ସେଇଟା ତାକୁ ଭଲ ଲାଗେନି। ସେଇଟା ସମସ୍ତଙ୍କ ଜୀବନରେ ହୁଏ, କେବଳ ମୋ ଜୀବନରେ ନୁହଁ, ସମସ୍ତଙ୍କ ଲାଇଫ୍ରେ ହୁଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛୁ ଏବେ 12:30 ପରେ। ଦେଖାଯାଉ ବ୍ଲଗିଂ ରାତି ପରେ କଣ୍ଟିନ୍ୟୁ ହେଉଛି କି ନାହିଁ, କାହିଁକିନା ପୁଅ ଆସିଲା ବେଳେ ମୋବାଇଲ ଯେହେତୁ ନେଇଯାଉଛି, ତ ମୋବାଇଲ ମୋ ପାଖରେ ନାହିଁ, ତେଣୁ କ'ଣ କରିବା? ଚାଲନ୍ତୁ, କିଛି କଥା ନାହିଁ। ରୋଷେଇ ଅଲମୋଷ୍ଟ ସରିଯାଇଛି। ଭଜା ହେଇଥିଲା କାଙ୍କଡ଼ ଆଳୁ ଝୁଡ଼ଙ୍ଗ ଭଜା, ଆଉ ଗୋଟେ ଭଜା ବି ହେଇଥିଲା ଭେଣ୍ଡି ଆଳୁ ବାଇଗଣ ଭଜା ଆଉ ସଜନା ଶାଗ ଭଜା, ବାସ୍ ସେତିକି ହେଇଥିଲା। ପଖାଳ ସମସ୍ତେ ଖାଇଛୁ। 11ଟା 12ଟା ବାଜିଲା, 12ଟା ବାଜି ପାଖାପାଖି। ତ ଏବେ ଟାଇମ୍ ଗୋଟେ ଟିକେ ଶୋଇବାକୁ ଭାବୁଛି, ଦେଖାଯାଉ କ'ଣ ହେଉଛି, କିନ୍ତୁ ଜାଣିନି। ଆମ ଘର ପାଖରୁ ଜଣଙ୍କର ଡେଥ୍ ହେଇଯାଇଛି। ସେ ଭୁବନେଶ୍ୱର ମେଡ଼ିକାଲରେ ଅଛନ୍ତି, ତ ଆସିବାର ଅଛି, ତ ତାଙ୍କୁ ଦେଖିବା ପାଇଁ ଯିବା। ଦେଖି ଟିକେ କ'ଣ ହେଉଛି। ଆସିଲା ପରେ ଯଦି ହେବ ମୁଁ କିଛି ଭିଡ଼ିଓ କ୍ଲିପ୍ ଦେଇପାରେ ବୋଧେ, କିନ୍ତୁ ଯଦି ନହେଲା ତ ନାହିଁ। ଯଦି ହେବ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ସେୟାର କରିବି। ତାଙ୍କର ହାର୍ଟ ଥିଲା, ତ ହାର୍ଟ ଜର୍ଣ୍ଣିରେ ସେ କେତେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମାନେ ମଣିଷ ଜୀବନଟା ହୁଏତ କିଛି ବି ନୁହେଁ। ଏବେ ମଣିଷ କଥା କହୁଛି, ଆଉ ସେକେଣ୍ଡ ପରେ କ'ଣ ହେବ ସେଇଟା ହୁଏତ ଆମେ କେହି ବି ଜାଣିନେ। କିନ୍ତୁ ନର୍ମାଲି ଯେଉଁ ସମୟରେ ମଣିଷ ସ୍ପେଶାଲ ଯିବା କଥା ନୁହେଁ, ସେ ବିଷୟରେ କହିବି ଯେ ଯେହେତୁ ଆମର ପିଲା ଛୁଆ ସଂସାର ହେଲାଣି, ତେଣୁ ସଂସାର ପ୍ରତି ହୁଏତ ଗୋଟେ ମୋହ ସମସ୍ତଙ୍କର ହିଁ ଥାଏ। ପିଲା ଛୁଆ, ସଂସାର, ସ୍ୱାମୀ, ଶାଶୁ, ଏସବୁ ଭିତରେ ସମସ୍ତେ ବାନ୍ଧି ହେଇ ରୁହନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ବ୍ୟାଚଲର୍ ଥାଆନ୍ତି, ଆଇଦର ସେଥିରେ ଯଦି ଡେଥ୍ ହେଇଗଲା ତ ସେତେ କିଛି ବାଧେନି ବ୍ୟାଚଲର୍ ଟାଇମ୍ରେ।
କିନ୍ତୁ ସେଇ ସମୟରେ ଯେଉଁ ପିଲା ଛୁଆଙ୍କ ଜିନିଷ ଜିମେବାର ଯେତେ, ଯଦି ବାପା ଚାଲିଗଲା ସେ ଛୁଆମାନଙ୍କ ପାଇଁ କେତେ କଷ୍ଟ, ଯଦି ମା ଚାଲିଗଲା ତ ପିଲାମାନଙ୍କ ପାଇଁ ବି ବହୁତ କଷ୍ଟ। ମାନେ ମଣିଷ ଜୀବନ କାହିଁକି ଭଗବାନ ଏମିତି ବନେଇଛନ୍ତି କେଜାଣି। ମାନେ ହୁଏତ ମୃତ୍ୟୁଟା ଗୋଟେ ଟାଇମ୍ରେ ସମସ୍ତଙ୍କର କଣ୍ଟିନ୍ୟୁ ହେବା ଦରକାର। 50 ବର୍ଷ, 60 ବର୍ଷ, 70 ବର୍ଷ କିମ୍ବା 80 ବର୍ଷ, ଏଇ ସମୟରେ ଡେଥ୍ ହେବା କଥା ଯେଉଁମାନେ ସଂସାର କରୁଛନ୍ତି ସ୍ପେଶାଲି। ଆଉ ଯେଉଁମାନେ ନର୍ମାଲି ଅଛି ସେମାନଙ୍କୁ କେବେ ବି ଟିକେ, କିନ୍ତୁ ଜନ୍ମ ମରଣ କେହି ଆମେ ଜାଣିନେ କିଛି ବି କିଏ, କିନ୍ତୁ ଫିର୍ ବି ସେଇ ସମୟର ସୂତା ସହିତ ଆମେ ସମସ୍ତେ ଖାତା ଖାଇକି ମାନେ ଚାଲୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଯଦି ହେବ ମୁଁ ତାର କିଛି ଭିଡ଼ିଓ କ୍ଲିପ୍ ଦେବି। କିନ୍ତୁ ସେ ଭୁବନେଶ୍ୱରରୁ ବାହାରି ନାହାନ୍ତି, ବାହାରିଲେ ବର୍ଷା କଣ୍ଟିନ୍ୟୁ ଏବେ ଚାଲିଛି, ରିମ୍ ରିମ୍ ବର୍ଷା ହେଉଛି। ସେ ଆସିଲା ବୋଧେ ବହୁତ ବର୍ଷା ହେବ। ବର୍ଷାରେ ହୁଏତ ଦେଖି ହେବ କି ନାହିଁ ମୁଁ ଜାଣିନି। ତ ଫିର୍ ଦେଖାଯାଉ କ'ଣ ହେଉଛି। ମୁଁ ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଓକେ ଭାଇ, ମୁଁ ଏବେ ଯାଉଛି ଟିକେ ରେଷ୍ଟ କରିବି। ରେଷ୍ଟ କଲା ପରେ ମୁଁ ଯାହା କାମ କରିବି। Okay, bye. ତ ଏଠି ଦେଖନ୍ତୁ ବର୍ଷା କେମିତି ଚାଲିଛି, ଟିକେ ଟିକେ ହେଉଛି। ଆଉ ଆଜିରୁ କହୁଛି 6 ତାରିଖ, ତେଣୁ ଆଜି ବର୍ଷା ଟିକେ ଲାଗି ରହିବ ବୋଲି କହୁଛି। ଲଘୁଚାପ ଅଛି, ବର୍ଷା ହଉ, କାହିଁକିନା ଚାଷ ସମସ୍ତଙ୍କର ଅଧାରେ ହିଁ ରହିଯାଇଛି। ସେ ଯେଉଁ 10-15 ଦିନ ବର୍ଷା ହେଲା ଲଗାତାର, ସେଠି ଅଳ୍ପ କିଛି ଲୋକ ଚାଷ କରିନେଇଛନ୍ତି। ତାପରେ ଯେଉଁ ଖରା ହେଇଛି, ଚାଷ ବୁଡ଼ିବାକୁ ଲାଗିଲାଣି। ତେଣୁ ବର୍ଷା ତ ନିହାତି ଦରକାର ଓଡ଼ିଶାରେ। ବର୍ଷା ନହେଲେ କିଛି ବି ହେବନି, କାହିଁକିନା ଓଡ଼ିଶାରେ ଯେହେତୁ ଚାଷ ବହୁତ ଜରୁରୀ, ତେଣୁ ବର୍ଷା ବି ବହୁତ ଜରୁରୀ, ନହେଲେ ଲାଇଫ୍ ପୁରା ବର୍ବାଦ। ତ ଭିଡ଼ିଓରେ ମୁଁ ଯାହାଙ୍କ କଥା କହୁଥିଲି, ସେ ଅଲରେଡ଼ି ଭୁବନେଶ୍ୱର ଆସିଲେଣି। ଆଉ ଏବେ ସମସ୍ତେ ଲୋକ ଗଦାଣି ଘରେ ଅଛନ୍ତି। ତେଣୁ ସେ ଯେହେତୁ ଜଣେ ସେ ସଧବା ନାରୀ, ତେଣୁ ତାଙ୍କୁ ସବୁକିଛି ସଜେଇକି, ଯେମିତି ଶଙ୍ଖା, ସିନ୍ଦୁର, ଶାଢ଼ୀ, ଅୟରାଣୀ ହେଇକି ଗଲେ। ଏଇଟା ହେଉଛି ଗୋଟେ ନାରୀ ପାଇଁ ତ ସବୁଠୁ ବଡ଼ ମୂଲ୍ୟବାନ ଜିନିଷ ବୋଲି କୁହାଯାଏ ଯେ ଯେତେବେଳେ ମରିବା ପୂର୍ବରୁ ସେ ଅହ୍ୟରାଣୀ ହେଇଗଲେ, ସେଇଟା ସବୁଠୁ ଭଲ ଜିନିଷ। ତେଣୁ ସ୍ୱାମୀ ଥାଇକି ସ୍ତ୍ରୀ ଆଗ ପଳେଇଲା, ତ ତେଣୁ ସେ ତାଙ୍କୁ ଘରେ ଆଣିକି ତାଙ୍କୁ ଲଗା ପିନ୍ଧା କରୁଛନ୍ତି, ନେବେ। ଏଇ ତ ଦୁନିଆ। ମଣିଷ ଯେପର୍ଯ୍ୟନ୍ତ ଜିଇଁଛି, ମଣିଷ ଜୀବନରେ ଆତ୍ମା ଅଛି, ସେ ପର୍ଯ୍ୟନ୍ତ ତାର ବହୁତ କିଛି ମୂଲ୍ୟ ଅଛି। ସବୁ ମୋର, ମୋ ଝିଅ, ମୋ ପୁଅ, ମୋ ଘର, ମୋ ଧନ, ମୋ ସମ୍ପତ୍ତି, ମୋର ସବୁ କିଛି। କିନ୍ତୁ ଚାଲିଗଲା ପରେ ତାଙ୍କୁ ଘରର କୌଣସି ଗୋଟେ କଉଡ଼ିଟେ ଦେବା ପାଇଁ ବି କେହି ମଙ୍ଗନ୍ତିନି। ତ ଚାଲନ୍ତୁ, ଏଇ ଲୋକ ଜଣ ତାଙ୍କ ଚେହେରା ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ଛୁଇଁବିନି, ସେ ଭିତରକୁ ଯାଇ ହେଲାନି ସନ୍ଧ୍ୟା ଟାଇମ୍ରେ ତାଙ୍କ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night, take care. ସମସ୍ତେ ଭଲରେ ରୁହନ୍ତୁ।